କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ। ସେପଟେ କଂଗ୍ରେସ ବିଜେପିଙ୍କ ରାଜନୈତିକ କାର୍ଯ୍ୟକ୍ରମ ଜୋର। 9ରେ ନବୀନଙ୍କ ସହ ଜଗନଙ୍କ ଆଲୋଚନା ପୂର୍ବରୁ ଆନ୍ଧ୍ରର ଦାଦାଗିରି। କୋଟିଆ ଗ୍ରାମପୁଞ୍ଜରେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଛି ଆନ୍ଧ୍ର ପ୍ରଶାସନ। ମାରିଲେ ପୋଷ୍ଟର, ଓଡ଼ିଶାକୁ ସହଯୋଗ କଲେ ଫଳ ଭୋଗିବ ବୋଲି ଏଜେଣ୍ଟଙ୍କ ଜରିଆରେ ଚେତାବନୀ। ପୁରୀ ବ୍ରହ୍ମଗିରିରେ ଜମି ବିବାଦରୁ ତୁମୁଳକାଣ୍ଡ। ଗୁଳି ସହ ଘନ ଘନ ବୋମାମାଡ଼। ଥରିଲା ନାଥପୁର ଗାଁ, 3 ଗୁରୁତର। ପୋଲିସ ସାମ୍ନାରେ ଜଳିଗଲା ଏକାଧିକ ଘର, ପୁରା ଅଞ୍ଚଳ ପୋଲିସ ଛାଉଣି। ଦିଲ୍ଲୀ ଏନସିବି ଟିମ୍ କ୍ରୁଜ୍ ଡ୍ରଗ୍ସ ତଦନ୍ତ। ଷ୍ଟିୟରିଂ ଧରୁ ଧରୁ ଆର୍ୟନ ଖାନକୁ ପୁଣି ପଡ଼ିଲା ଡାକରା। କର୍ଡେଲିଆ କ୍ରୁଜ୍ରେ ବି ଛାନଭିନ୍। ସେପଟେ ଏନସିପି ନେତା ନବାବ ମଲିକ ଓ ବିଜେପି ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ। ଟି20 ବିଶ୍ୱକପ୍ ଆଜି ଦୁବାଇରେ ଭାରତ ନାମିବିଆ ସୁପର 12ର ଶେଷ ଲିଗ୍ ମ୍ୟାଚ୍। ଧୂଳିସାତ ହୋଇଯାଇଛି ଟିମ୍ ଇଣ୍ଡିଆର ସେମିଫାଇନାଲ ଆଶା। ବୁଧବାର ଇଂଲଣ୍ଡ ନ୍ୟୁଜିଲାଣ୍ଡ ଏବଂ ଗୁରୁବାର ପାକିସ୍ତାନ ଅଷ୍ଟ୍ରେଲିଆ ସେମି ମୁକାବିଲା।